ପୁରୀ ସହରରେ ଆସନ୍ତା ଦିନଗୁଡ଼ିକରେ ପର୍ଯ୍ୟଟନ ଋତୁରେ ପୁରୀକୁ ବହୁ ସଂଖ୍ୟକ ଭକ୍ତ ଓ ପର୍ଯ୍ୟଟକ ଗମନାଗମନ ଦୃଷ୍ଟିରେ ରଖି ଏସ୍ପି ପ୍ରତୀକ ସିଂଙ୍କ ନେତୃତ୍ୱରେ ବିଭିନ୍ନ ଅଧିକାରୀମାନଙ୍କ ସହ ଶୁକ୍ରବାର ପୁରୀ ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ସମୀକ୍ଷା କରିଥିଲେ। ଏଥିରେ ଅତିରିକ୍ତ SP Sachin Patel, DSP traffic ରାଜକୁମାର ପରିଡ଼ା, ଆଇଆଇସି ଟାଉନ ଥାନା ଶ୍ରୀ ଗୋକୁଳ ରଞ୍ଜନ ଦାସ, ଆଇଆଇସି ସିବିଚ୍ ଥାନା ମାନସ ଚକ୍ର ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଚୈତନ୍ୟ ଛକ, ମୋଚିସାହି, ଜହ୍ନିମୁଣ୍ଡିଆ ଛକ, ଭୋଗଜାଗା ଏବଂ ମାଟିମଣ୍ଡପ ସାହିକୁ ପରିଦର୍ଶନ କରି ସେଠାରେ ଅବସ୍ଥା, ଯାତାୟାତ ପରିବହନ ସ୍ଥିତି, ଗଳିପଥ ସଂକୁଚନ, ଅସୁବିଧା ସ୍ଥାନ ଏବଂ ସାଧାରଣ ଲୋକଙ୍କ ଆବଶ୍ୟକତାକୁ ମୂଲ୍ୟାୟନ କରିଥିଲେ। ଯେପରିକି ଯାତାୟାତ ବ୍ୟବସ୍ଥାର ବିସ୍ତୃତ ଆଲୋଚନା ସହ ଡିଏସ୍ପି ଟ୍ରାଫିକକୁ ସ୍ଥାନଗୁଡ଼ିକରେ ରାସ୍ତା ଚଉଡ଼ା, ଭିଡ଼, ପାର୍କିଂ ସମସ୍ୟା, ବାଇକ୍, ଅଟୋର ଅନଧିକୃତ ରଖିବା ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଚୈତନ୍ୟ ଛକ ଓ ଭୋଗଜାଗାରେ ବେଳେବେଳେ ହେଉଥିବା ଯାତାୟାତ ଜାମ୍କୁ କିପରି ନିୟନ୍ତ୍ରଣ କରିବା, ସେଥିପାଇଁ ସ୍ଥାନୀୟ ମାନଚିତ୍ର ସହିତ ବିଶେଷ ଆଲୋଚନା ହେଉଥିଲା। ସ୍ଥାନୀୟ ବାସିନ୍ଦା ଓ ମୋଚିସାହି, ଜହ୍ନିମୁଣ୍ଡିଆ ଓ ମାଟିମଣ୍ଡପ ସାହିର ଅନେକ ସେବାୟତ, ବୃଦ୍ଧ, ବ୍ୟବସାୟୀ ଓ ସାଧାରଣ ବାସିନ୍ଦାଙ୍କ ସହ ଏସ୍ପି ସିଧାସଳଖ କଥା ହୋଇଥିଲେ। ସେମାନଙ୍କ ଯାତାୟାତ ଏବଂ ସୁରକ୍ଷା ସମସ୍ୟା ସମ୍ବନ୍ଧୀୟ ଆବେଦନକୁ ତାଲିକାଭୁକ୍ତ କରାଗଲା। ତ୍ରୁଟି ଥିବା ସ୍ଥାନର ସିସିଟିଭି ଆବଶ୍ୟକତା, ଗଳିପଥର ଅବରୋଧ ଅସୁବିଧାକୁ ଯାଞ୍ଚ କରାଗଲା। ଆଗାମୀ ପର୍ଯ୍ୟଟକ ଋତୁ ଓ ଉତ୍ସବ ଅବସରରେ ଭିଡ଼ ବେଶୀ ହେବା ଅନୁମାନ କରି ସି ବିଚ୍ ଅଞ୍ଚଳରେ ମାଟିମଣ୍ଡପ ସାହି ଗଳିପଥରେ ପୋଲିସ ଡ୍ୟୁଟି ସହ ନିରୀକ୍ଷଣ କରିବାକୁ ପ୍ରସ୍ତାବ ଦିଆଗଲା। ଏହା ସହ ରାତ୍ରି ସମୟରେ ପିସିଆର ମାଧ୍ୟମରେ ପାଟ୍ରୋଲିଂ କରାଯିବ। ଏସ୍ପି ଶ୍ରୀ ସିଂ କହିଛନ୍ତି, ପୁରୀ ସହର ସମଗ୍ର ଦେଶର ଆସ୍ଥାର କେନ୍ଦ୍ର। ସାଧାରଣ ଲୋକଙ୍କ ସୁବିଧା, ଭକ୍ତଙ୍କ ସୁରକ୍ଷା ଓ ଯାତାୟାତ ବ୍ୟବସ୍ଥା ଆମର ପ୍ରଥମ ପ୍ରାଥମିକତା। ପରିଦର୍ଶିତ ସମସ୍ତ ସ୍ଥାନ ଶୀଘ୍ର ଜରୁରୀ ପଦକ୍ଷେପ ନିଆଯିବ। ପୁରୀ ପୁଲିସ ସର୍ବଦା ଲୋକଙ୍କ ପାଖରେ, ସେବାରେ, ସୁରକ୍ଷାରେ ନିୟୋଜିତ ରହିବ। ଲୋକଙ୍କ ଆପଦକାଳୀନ ସହଯୋଗ ପାଇଁ ହେଲ୍ପଲାଇନ୍ ନମ୍ବର 112ରେ ଯୋଗାଯୋଗ କରିବା ପାଇଁ ସୂଚିତ କରାଗଲା। ପୁରୀ ପୁଲିସ ସହରର ସମସ୍ତ ସାହି, ଛକ, ପର୍ଯ୍ୟଟକ ଏକତ୍ରିତ ସ୍ଥାନ ଓ ଧାର୍ମିକ ସ୍ଥାନଗୁଡ଼ିକର ସୁବିଧା, ସୁରକ୍ଷା ଓ ଯାତାୟାତକୁ ଉନ୍ନତ କରାଯିବ।